ଆଚ୍ଛା।
ହେଲା ତୋ ସୁନା ଚାନ୍ଦର ଆଜି ଜାତକ କହୁଛି ଲୋ, ଆଜି କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ଆଜି କନ୍ଦେଇ ମାରିବ
ତୋତେ ଲୋ ଯଶୋଦା ରାଣୀ।
ଓ କଳା ଚାନ୍ଦର ତୋ ସୁନା ଚାନ୍ଦର, ଏ କଳା ଚାନ୍ଦର ସୁନା ଚାନ୍ଦର ଜାତକ କହୁଛି
ଲୋ,
ଆଜି କନ୍ଦେଇ ମାରିବ ତତେ ଲୋ
ଯଶୋଦା ରାଣୀ, ତୋତେ କନ୍ଦେଇ କନ୍ଦେଇ ମାରିବ ତୋତେ ଲୋ ଯଶୋଦା ରାଣୀ।
ପୁଅ ହବ ତୋର ନଟ ଖଟିଆ, ଯେ ତ ଭାଙ୍ଗିବ ଗୋପୀଙ୍କ ମାଟିଆ। ପୁଅ ହବ ତୋର ନଟ ଯେ ତ ଭାଙ୍ଗିବ ଗୋପୀଙ୍କ ମାଟିଆ, ଏ ତ ଚୋରେଇ ଖାଇବ ସରଲବନୀ, କନ୍ଦେଇ ମାରିବ
ଖଟିଆ, ତୋତେ ଲୋ ଯଶୋଦା ରାଣୀ, ତୋତେ କନ୍ଦେଇ ମାରିବ ତୋତେ ଲୋ ଯଶୋଦା ରାଣୀ।
ହେଲା ଜୟ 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 ଗୁରୁ ଜୟ ପରମ ବ୍ରହ୍ମ, ଆପ ଗୁରୁ ତେଜ ଗୁରୁ ବାୟୁ ଗୁରୁ ନମ, ଆକାଶ ପୃଥିବୀ ଗୁରୁ ଚନ୍ଦ୍ର ସୂର୍ଯ୍ୟ ମାନ୍ୟ, ମାତା ଗୁରୁ ପିତା ଗୁରୁ ବିଦ୍ୟା ଗୁରୁ ଜାଣ, କର୍ଣ୍ଣ ଗୁରୁ ପିଣ୍ଡର ଯେ ଅଟେ ମୋକ୍ଷ କର୍ତ୍ତା, ପିଣ୍ଡକୁ କାରଣ ସେ ଯେ ନୁହନ୍ତି ସକର୍ତ୍ତା, ଆତ୍ମା ଗୁରୁ ପାଦରେ ଯେ ମୋହରି ଜଣାଣ, ପ୍ରସନ୍ନ ହୋଇ କହିବେ ସର୍ବଗୁରୁ ଜନ, ବ୍ରହ୍ମାଣ୍ଡରେ ଯାହା ଅଛି ଏ ପିଣ୍ଡେ ବଖାଣି, ଗୁରୁ ଶିଷ୍ୟଙ୍କର ଏ ତ ଗୁପତ କାହାଣୀ, କହିବା ଗାଇବା ବାବୁ ନୁହଁ ସହଜ, କହୁଥିଲେ ଗାଉଥିଲେ ଲାଗିବ ମଉଜ। ଆଜି କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ଆଜି କନ୍ଦେଇ ମାରିବ ତତେ ଲୋ
ଯଶୋଦା ରାଣୀ।
ରାଧେ ରାଧେ। ଆଜି କନ୍ଦେଇ ମାରିବ ତତେ ଲୋ
ଯଶୋଦା ରାଣୀ, ତୋତେ କନ୍ଦେଇ ମାରିବ ତୋତେ ଲୋ ଯଶୋଦା ରାଣୀ।
ଲକ୍ଷ୍ୟ ଦେବେ ମୋର ବିଧାନ କଦମ୍ବ, ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ। ହଁ, ଯଦି ଯାଉଛ ଗଣେଶ ବାପା ଆଡେ କାହିଁ ଯାଉଛ? ହଁ, ସମୟ କାହିଁ ନଷ୍ଟ କରୁଛ? ବୋଲେ ସେ ଶ୍ଲୋକ ତମେ ଶିଖିଛ, ଜଟାଟବୀ ଗଲେ ଜଳ ପ୍ରବାହ ପାପିତ ତଲ ଗଲେ ଜଳ ଭୁଜଙ୍ଗ ତୁଙ୍ଗ ମାଲିକ ଡମ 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 ନିନାଦ ବଡ ମର୍ମ ଚକାର ଚଣ୍ଡ ତାନବ ତନ ତୁନ ଶିବ ଶିବ।
ଲାରେ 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 ଲା ଲାରେ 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 ଲା ଲାରେ ଲାରେ ଲାରେ।
ସବୁଠିଆକୁ ବୋଲା ହଉଛି।
ହଁ।
ତା ତଳୁ ଦିଟା ପଦ ଛାଡିକି ବୋଲେ ଦେଖିବା, ଚାରି ପାଞ୍ଚଟା ପଦ ଛାଡିକି। ଆଉ ମମ ଗଣେଶ ଭୀମ ଆରମ୍ଭରୁ କହିଛି, ସତ୍ୟ ଯୁଗରେ ଆପଣଙ୍କର ମହୋତ୍କଟ ବିନାୟକ, ତ୍ରେତୟା ଯୁଗରେ ଆଜ୍ଞା ମୟୂର ବାହନ ତାଙ୍କର ଥିଲା, ନଥିଲା ଆଜ୍ଞା ମୂଷିକ। ସତ୍ୟରେ ମୂଷା ବାହନ, ତ୍ରେତୟା ଯୁଗରେ ତାଙ୍କର ଥିଲା ଆଜ୍ଞା ମୟୂର ବାହନ।
ଆଚ୍ଛା।
ନା ସତ୍ୟ ଯୁଗେ ମହୋତ୍କଟ ବିନାୟକ ଜାଣ, ନା ସତ୍ୟରେ ମୂଷିକ ବାବୁ ବାହନ ପ୍ରମାଣ।
ବାହନ ପ୍ରମାଣ ବାବୁ ବାହନ ପ୍ରମାଣ, ବାହନ ପ୍ରମାଣ ଭଲ ବାହନ ପ୍ରମାଣ।
ନା ତ୍ରେତୟାରେ ମୟୂର ବାହନ ଶୁଣ ମନ, ନା ଦ୍ୱାପରରେ କୋଉ ବାହନରେ ଥିଲେ ଧନ?
ଥିଲେ ଧନ ଆରେ ବାୟା ଥିଲେ କେଉଁ ଧନ, ଥିଲେ ଆରେ ବାୟା ମନ ଥିଲେ ଆରେ କେଉଁ।
ତୁମେ ତ ନିଜେ ତମ ପାଟିରେ ମାନୁଛ ଶିବ ହେଲେ ଅନାଦିକ ଅଂଶ, ଆଉ ଆସିବ କୋଉଠୁ? ଯୋଉ ପଦ ଗାଇଲି, ପିତା ଅଟନ୍ତି ମୋ ଅନାଇ ଠାକୁର।
ଠାକୁର।
ସନ୍ତୁ ବାବୁ, ତମ କାନକୁ ଶୁଗା ଯାଉନି ନା କଣ? ଟିକେ ଆଜ୍ଞା ତେଲ ଅଛି କି? ହଁ, ଟିକେ ପକେଇଦବା। ମୁଁ ପଦ ଗାଇଲି ଠିକ, ତେମେ ସେ ପଦ ଭୁଲ ଗାଉଛ। ସେ ପଦଟା କଣ ଆଉ ଥରେ ଭଲ କି ଶୁଣ। ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା ଆଦି
ସତୀ ନାରୀ, ମାତା ଦେ ସତେ ନାରୀ ଆରେ ବଲା, ମାତା ଦେ ସତେ ନାରୀ।
ବହି ନାମ ହେଲା ସ୍ତୁତି ଚିନ୍ତାମଣି, 41 ନମ୍ବର ବୋଲି ଦ୍ୱିତୀ ଯୁଗରୁ ପ୍ରକାଶ ହୋଇଛି କବି କୃତ୍ୟ କଳା
ଧରେ, କବି କୃତ୍ୟ କଳା ଧରି ଆରେ ବଲା, କବି କୃତ୍ୟ କଳା ଧରେ।
ଆଉ ତା ତଳପଦ ଶୁଣିବ। ଆଦ୍ୟରେ ଅଲେଖ ଅବଧୂତ ମୂର୍ତ୍ତି ବୈଷ୍ଣବ ଦୀକ୍ଷା ଦେଲେ, ଦିଗମ୍ବର ବେଶେ ଏ ପିଣ୍ଡ ବ୍ରହ୍ମାଣ୍ଡ ସ୍ଥାପି ବଞ୍ଚାଇ ରଖିଲେ।
ଆଉ ତାପେ ବଞ୍ଚାଇ ରଖିଲେ ଆରେ ବଲା, ତାପେ ବଞ୍ଚାଇ ରଖିଲେ। ହରି ବୋଲା।
ପରପଦ ଶୁଣିବ।
ହଁ।
ସକଳ ଘଟରେ ତିନି ବ୍ରହ୍ମାଣ୍ଡରେ ରହିଛ ବର୍ଗ ଦାତା, ଅନନ୍ତ ଠାକୁର ହୋଇ ମହାପ୍ରଭୁ କିମ୍ପା ଦେଉଛ ବସ୍ତା।
ହଁ, ଆଉ କେପା ଦେଉ ତ ମତାରେ ଭଲା, କେପା ଦେଉ ତ।
ଟୋଟାଲ ଅଛି ବାପା, ଇଏ 20 ପଦିଆ ହଉଛି ଆପଣଙ୍କର ସ୍ତୁତି ନିନ୍ଦାମଣି।
ହଁ ହଁ,
ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଆଉ ପଦ ତ ତାର ମେନ୍ ପଏଣ୍ଟ ପଦ ହଉଛି କଣ?
ଆଚ୍ଛା, କୋଉଟା?
ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ
ଏହି ଆଜ୍ଞା ମତେ ହେଉଆରେ ଭଲା, ଏହି ଆଜ୍ଞା ମତେ
କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ।
ଦଶ ପଦ ସାରା ହୋ, ଦଶ ପଦ ରହୁଆରେ ଭଲା।
ଆଉ ତାପରେ ପଦ ଶୁଣିବେ ନା ଯେଉଁ ସତ୍ୟ ଧର୍ମେ ମନା କରିଲେ ହାତ ମାରିବନି। ନା ଯେଉଁ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଅଛେ ଜାତ,
ପୂର୍ବେ ହୋ ଅଛି ଜାତ ଆରେ ଭଲା, ପୂର୍ବେ ହୋ ଅଛି ଜାତ।
ସେଇ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ସଂସ୍ଥାପନ ହେବ ମୁକ୍ତ, ସଂସ୍ଥାପନ ହେବ ମୁକ୍ତ। ଆରେ ବୋଲା
ସଂସ୍ଥାପନ ହେବ ମୁକ୍ତ, ସଂସ୍ଥାପନ ହେବ ମୁକ୍ତ ଆରେ ଭଲା, ସଂସ୍ଥାପନ ହେବ ମୁକ୍ତ।
ଗଲା କେସ୍ ଫାଇନାଲ।
ଫାଇନାଲ।
ତମେ କଣ ଅଧା ରଖୁନ?
ହଁ,
କହିଲେ ସେ ସ୍ନାନ ପୂର୍ଣ୍ଣମୀରେ ସେ ଗାଧେଇଲେ କେତେ କଳସ କେତେ ଗରା ପାଣି?
କେତେ କରାରେ?
108 ପାଣି।
ହଁ,
କେଡେ ସିଆଣିଆ, କାଳି ଏ ନ ଜାଣିଥିବେ କାହାର କେତେ ଗରା।
ଏ ନାଇଁ, ଏ ନା ନା, 108।
କହିଲେ କହିଛନ୍ତି କହିଛନ୍ତି ଆଜ୍ଞା। ଭଲ କି ମନେ ରଖ, ଜଗନ୍ନାଥଙ୍କର ହଉଛି 35 ଗରା, ବଳଭଦ୍ରଙ୍କର ହଉଛି 33 ଗରା, ସୁଭଦ୍ରାଙ୍କର ହଉଛି ଆଜ୍ଞା 22 ଗରା, ନା ସୁଦର୍ଶନଙ୍କର 18 ଗରା ପରା ଜାଣ, 108 ଗରା ପାଣି।
ଆଚ୍ଛା, ହଁ,
ଶୁଣ ଜ୍ଞାନୀ ମନ।
ଏ ଶୁଣ ଜ୍ଞାନୀ ମନ। ହଁ, କାହିଁକି ହେଲା?
କାହିଁକି 108 ହେଲା? 107 ହେଇଥାନ୍ତା ଆଜ୍ଞା।
ହଁ,
ବ୍ରହ୍ମର ସଂଜ୍ଞା ହେଲା 108।
108।
ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି ଆଜ୍ଞା ଚାରି ବ୍ରହ୍ମ।
ଚାରି ବ୍ରହ୍ମ, ଦାରୁ ବ୍ରହ୍ମ, ବଲ୍ୟ
ଜଗନ୍ନାଥ ହେଲେ ଦାରୁ ବ୍ରହ୍ମ, ଅନ୍ନ ବ୍ରହ୍ମ ହେଲା କୈବଲ୍ୟ, ଶବ୍ଦ ବ୍ରହ୍ମ ଭାଗବତ, ସଙ୍ଗୀତ ବ୍ରହ୍ମଟି ଗୀତ ଗୋବିନ୍ଦକୁ କହି ନା ଚାରି ବ୍ରହ୍ମ ଉପାସନା ଶ୍ରୀକ୍ଷେତ୍ରରେ ହୋଏ।
ତରେ ହୋଏ ଶ୍ରୀକ୍ଷେତ୍ରରେ ହୋଏ।
ଆଉ ଇଏ କଣ ଖାଇବେ ଜାଣିପାରୁନାହାନ୍ତି।
ହଁ,
ଆରେ ଯାଉ ସିନା ପାଖରୁ ଖାଇଲେ ହବ। ଆଉ ତେମେ ଶିବେଇ ସାନ୍ତରା ଭଳିଆ ମଝିରେ ହାତ ପୁରଉଛ ଧନ, ହାତ ଆଜି ପୋଡିବରେ।
ମଧୁରପୁରରେ କଣ?
ଶୁଣ ଭାଇ ମନ,
ଶୁଣ ବାଏ ମନ ଭଲା, ଶୁଣ ବାଏ ମନ, ବାଏ ମନ ଭଲା, ଶୁଣ ବାଏ ମନ।
ଶୁଣ ଭାଇ। ବଡ ଭାଇ ନାଁଟା ଆପଣଙ୍କର ଶିକ୍ଷା ଆପଣଙ୍କୁ ଦେଲେ ନା କାହିଁ କହିଲେ? କହିଲ ହେଲା ଦାନ ଦେଇ ତୁଣ୍ଡ ଖୋଲିବ ନାହିଁ,
କାହିଁକି ଦାନ ଦେଇ ତୁଣ୍ଡ ଖୋଲିବ ନାହିଁ,
ହେଲା ଭୋଜି ଦେଇ ମୁଣ୍ଡ ଗଣିବ ନାହିଁ,
ଆରେ ଭୋଜି ଦେଇ ମୁଣ୍ଡ ଗଣିବ ନାହିଁ,
ହେଲା ଘର ଖର୍ଚ୍ଚ କେବେ ଲେଖିବ ନାହିଁ,
ଘର ଖର୍ଚ୍ଚ କେବେ ମେଣ୍ଟିବ ନାହିଁ।
ହେଲା ଶାଳୀ କି ପଇସା ଦବଟି ନାହିଁ,
ହଁ, ଆଉ ଶାଳୀ କେ ପଇସା ଦେବତି ନାହିଁ,
ହେଲା ଯେବେଟି ପଇସା ନବରେ ଶାଳୀ
ନଦେବ ଶାଳୀ ତେ ନଦେବ ଶାଳୀ,
ନ ନା ଆଉ 20,000 ଦବଟି ଗାଳି।
ଆଉ 20,000 ଦେବତି ହାଇ।
ଶୁଣ ରେ ବାୟା ମନ
ଭଲା ଶୁଣ ଆରେ ବାୟା ମନ,
ଗୋଟି ଗୋଟି ତତ୍ତ୍ୱ ବୁଝାଇ କହୁଛି, ଶୁଣ ବାୟା ମନ।
ରେ ବାୟା ମନ। ହଁ।